ପାକିସ୍ତାନକୁ ଶନିଦଶା। ହାତରେ ନୁହେଁ, ଭାତରେ ମରିବ ପାକିସ୍ତାନ। ପାଣି ବନ୍ଦ, ଖାଇବା ମହଙ୍ଗା, ହେଲେ ଏବେ ବି ସୁଧୁରୁନି। ଦେଶ ଏବେ ଦେବାଳିଆ, କାଙ୍ଗାଳ, ନିଃସ୍ୱ। ପ୍ରଥମେ ଶୋଷିଲା ମରିବେ, ଆଉ ଯେତକ ବଞ୍ଚିବେ ଭୋକିଲା ମରିବେ। ଖାଇବା ପାଇଁ ବାଡ଼ିଆ ବାଡ଼ି ହେବେ। ଗୋଟିଏ ପଟେ ଭାରତ ସିନ୍ଧୁ ନଦୀରେ ଡ୍ୟାମ୍ ପାଣି ଅଟକ ରଖିଥିବା ବେଳେ ପାକିସ୍ତାନରେ କିଛି ଅଞ୍ଚଳରେ ଜଳର ଅଭାବ ଦେଖାଦେଇଛି। ଅନ୍ୟପଟେ ଝେଲମ ନଦୀରେ ପାଣି ଛାଡ଼ିଦେବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପହଲଗାମ ଆକ୍ରମଣକୁ ନିନ୍ଦା କରୁଥିବା ବେଳେ ପାକିସ୍ତାନ ବିରୋଧରେ କଠୋର ପଦକ୍ଷେପ ନେଇଛି ଭାରତ। ହେଲେ କଥାରେ ଅଛି, ଚୋର ମୁହଁ ଟାଣ। ଭାରତର କଡ଼ା ଆଭିମୁଖ୍ୟ ପରେ ପାକିସ୍ତାନରେ ଏବେ ଆର୍ଥିକ ସ୍ଥିତି ଉତ୍କଟ ହୋଇଛି। ପାକିସ୍ତାନବାସୀ ତ୍ରାହି ତ୍ରାହି ଡାକୁଛନ୍ତି। ପାକିସ୍ତାନର ଦରଦାମ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରତ୍ୟେକ ଜିନିଷର ମୂଲ୍ୟ ଏତେ ବଢ଼ିଛି ଯେ ଜନସାଧାରଣଙ୍କୁ ଦେଖିଲେ ସହି ହେଉନି। ଖାଦ୍ୟ ସାମଗ୍ରୀର ମୂଲ୍ୟ ଏତେ ବଢ଼ିଛି, ଲୋକମାନଙ୍କର ବଞ୍ଚିବା ମୁସ୍କିଲ ହେଉଛି। ଅଟା ଚାଉଳ ଠାରୁ ଆରମ୍ଭ କରି ଟମାଟୋ, ପିଆଜ ପର୍ଯ୍ୟନ୍ତ ସବୁକିଛିର ମୂଲ୍ୟ କିଣିବା ସାମର୍ଥ୍ୟ ବାହାରେ। ଯେତେବେଳେ ଭାରତରେ 5 କେଜି ମଇଦା ପ୍ୟାକେଟର ଦାମ ସାଧାରଣତଃ 250 ଟଙ୍କାରେ ବଜାରରେ ମିଳିଥାଏ, ସେତେବେଳେ ପାକିସ୍ତାନରେ ଏହାର ମୂଲ୍ୟ 608 ଟଙ୍କା ପହଞ୍ଚିଛି। 1 ଲିଟର ରନ୍ଧନ ତେଲର ପ୍ୟାକେଟର ମୂଲ୍ୟ 500 ଟଙ୍କାରୁ ଅଧିକ। 1 କେଜି ବେସନ ମୂଲ୍ୟ 195 ଟଙ୍କା। ସେହିପରି କିଲେ ଚିନି କିଣିଲେ ଦେବାକୁ ପଡ଼ୁଛି 168 ଟଙ୍କା ପାକିସ୍ତାନ ମୁଦ୍ରା। ପାକିସ୍ତାନରେ କ୍ଷୀରର ମୂଲ୍ୟ ଶୁଣିଲେ ଆପଣ କାନରେ ହାତ ଦେବେ। କ୍ଷୀର ଲିଟର 103ରୁ 110 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ପାକିସ୍ତାନରେ 12ଟି ଅଣ୍ଡା ପ୍ୟାକେଟର ମୂଲ୍ୟ 174 ଟଙ୍କା। ଖାଦ୍ୟ ନାହିଁ, ପାନୀୟ ନାହିଁ, ଔଷଧ ମଧ୍ୟ ନାହିଁ। ଜରୁରୀ ସ୍ୱାସ୍ଥ୍ୟସେବା ଲାଗି ସରକାରଙ୍କ ପାଖରେ ଏବେ ଅର୍ଥ ବି ନାହିଁ। ଗତ ସପ୍ତାହରେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ହ୍ରାସ ପାଇ 15.436 ବିଲିୟନ ଡଲାରରେ ପହଞ୍ଚିଛି। ପରିସ୍ଥିତି ଏପରି ହୋଇଛି ଯେ ପାକିସ୍ତାନ ପାଇଁ କୌଣସି ଜିନିଷ ଆମଦାନୀ କରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଦେଶ ଚାଲିଛି ଆଇଏମ୍ଏଫ୍ର ରିଲିଫ୍ ପ୍ୟାକେଜ୍ ଆଧାରରେ। ବିଶ୍ୱ ବ୍ୟାଙ୍କ ରିପୋର୍ଟ ଅନୁଯାୟୀ ପାକିସ୍ତାନର ଜନସଂଖ୍ୟା 39.4% ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି। ଆଉ ତାଙ୍କର ସେନାଧ୍ୟକ୍ଷ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି। ଭାରତ ସହିତ ଶତ୍ରୁତା କରି କିଭଳି ହୀନସ୍ତା ହେଉଛି ପାକିସ୍ତାନ, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।